କୋରାପୁଟ ଜିଲ୍ଲାରେ ଜାରି ରହିଛି ଲଗାଣ ବର୍ଷା। ଫଳରେ ତେଲେଙ୍ଗିରି ଜଳଭଣ୍ଡାରରେ ଜଳସ୍ତର ବୃଦ୍ଧି ପାଇଛି। ଜଳଭଣ୍ଡାରର ଗୋଟିଏ ଗେଟ୍ ଖୋଲାଯାଇ ଜଳ ନିଷ୍କାସନ କରାଯାଉଛି। ଆଖପାଖ ଲୋକ ଡ୍ୟାମ୍ ନିକଟକୁ ନ ଯିବା ପାଇଁ ବିଭାଗ ପକ୍ଷରୁ ଡାକବାଜି ଯନ୍ତ୍ର ଜରିଆରେ ସଚେତନତା ସୃଷ୍ଟି କରାଯାଇଛି। ଜଳଭଣ୍ଡାରର କ୍ଷମତା 633 ଘନମିଟର ଥିବାବେଳେ ଏବେ 632.8 ଘନମିଟର ଜଳ ରହିଛି। ପ୍ରତି ସେକେଣ୍ଡରେ 50 ଘନମିଟର ଜଳ ଜଳଭଣ୍ଡାରକୁ ପ୍ରବେଶ କରୁଛି। ପରେ ବର୍ଷା ଲାଗି ରହିଲେ ଆଗକୁ ଆହୁରି ଗେଟ୍ ଖୋଲାଯାଇପାରେ।
ମ୍ୟାକ୍ସିମମ୍ ଜଳଧାରଣ ସ୍ତର ହେଉଛି 633। ତ ଆମେ ଏଇ ମାସରେ 630ରୁ 31 ରଖିବା ପାଇଁ ଚାହୁଁଛୁ। ଆମର ଇନଫ୍ଲୋ ଅଛି 50 କ୍ୟୁମେକ୍ସ। ଯେତିକି ଇନଫ୍ଲୋ ଆସୁଛି ସେତିକି ଜଳ ନିଷ୍କାସନ କରିବାକୁ ଚାହୁଁଛୁ।
କେତେ ଦିନ ଯାଏ ଗେଟ୍ ଖୋଲା ରହିବ ସାର୍?
ଏଇଟା ଆଗକୁ ଆମର ମୌସୁମୀ ଉପରେ ନିର୍ଭର କରୁଛି, କିନ୍ତୁ ଆମେ ଜଳସ୍ତରଟା ମେଣ୍ଟେନ୍ କରିବାକୁ ଚାହୁଁଛୁ। ଆମର ଜୟପୁର ବ୍ଲକ, ବରିଗାଁ ବ୍ଲକ ତହସିଲଦାରମାନଙ୍କୁ ଅବଗତ କରାହେଇଛି। ଆଉ ସେମାନେ ଆମର ନଦୀ ତଟ ଯେତିକି ଗାଁ ଅଛି ଲୋକମାନଙ୍କୁ ତଥା ଯେତିକି ଗୃହପାଳିତ ପଶୁ ନଦୀ ନିକଟକୁ ଆଣିବାକୁ ବାରଣ କରାହେଇଛି। ଆଉ ଓଭରାଲି ଏବେ ବି ଆମର ମାଇକ୍ ଆନାଉନ୍ସମେଣ୍ଟ ଚାଲିଛି। ଜଳସ୍ତର ବଡ଼ ହେଲେ ଆମେ ଆଗକୁ, ଏବେ ଗୋଟେ ଗେଟ୍ ଖୋଲା ହେଇଛି, ଆଉ ଗୋଟେ ଗେଟ୍ ଖୋଲିବାର ଯୋଜନା ଆମେ କରିବୁ।